ନମସ୍କାର friends, happy Independence Day to all of you friends. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ଭାରତବର୍ଷର ସଂଘର୍ଷର କାହାଣୀ, କେମିତି ବିଦ୍ୟା, ଜ୍ଞାନ ଆଉ ଶିକ୍ଷାକୁ ଭଲ ପାଉଥିବା ଏହି ଉଦାର ଭାରତ ଇଂରେଜମାନଙ୍କର ପଞ୍ଛାରେ ଯଦି ଦେଖିବା ପଞ୍ଛାକୁ ପଳାଇ ଆସିଥିଲା। ତାପରେ ତାଙ୍କର ଗୋଟେ କଲୋନୀ ପାଲଟି ଯାଇଥିଲା, ଉପନିବେଶ ପାଲଟି ଯାଇଥିଲା, ଯେଉଁଟାକି ସେମାନେ ପାପାଚାରୀ, ନରାଚାରୀ, ଅତ୍ୟାଚାରୀ ହେଲା ଇଂରେଜମାନଙ୍କଠୁ ସେ କେମିତି ସଂଘର୍ଷ କରିକି ପୁଣି ମୁକ୍ତି ପାଇଥିଲା, ସେ ବିଷୟ ଆଜି ଆମେ ଡିସ୍କସ୍ କରିବା। ତ ଯାଉ ଆଜି ଆମେ 78 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛନ୍ତି। ତ 78 ବର୍ଷ ହେଇଯାଇଛି, ଏ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଛି। ଆଉ ଯଦି ଦେଖିବା ଯେଉଁ ଭାରତବର୍ଷର ଦୁଃଖ ଧୀରେ ଧୀରେ ଲାଘବ ହେବାକୁ ଲାଗିଛି, ତ କ'ଣ କେମିତି ଏହାର ସଂଘର୍ଷ ରହିଥିଲା ତା ବିଷୟରେ ଡିସ୍କସ୍ କରିବା। ତ ଆମେ ଯଦି ପୁଣି ଗୋଟେ ଛୋଟିଆ ମୋଟିଭେସନାଲ କୋଟ୍ ମହାତ୍ମା ଗାନ୍ଧୀଙ୍କର, "Freedom is never dear at any price. It is the breath of life. What would a man not pay for living?" ତ ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ମୋଟିଭେସନାଲ କୋଟ୍ ସହିତ ଷ୍ଟାର୍ଟ କରିବା। ତ ଦେଖିବା, Independence Day is celebrated annually on 15th August in India to commemorate the nation's independence from Britain on 15th August 1947ରେ ପିଲାମାନେ ଆମେ ସ୍ୱାଧୀନତା ପାଇଥିଲେ ବ୍ରିଟିଶମାନଙ୍କ କବଳରୁ। ତ ତେଣୁକରି ଆମେ ବର୍ତ୍ତମାନ କି 78th independence day ପାଳନ କରୁଛନ୍ତି। କେମିତି କ'ଣ ଷ୍ଟ୍ରଗଲ୍ ଥିଲା ଯଦି କହିବା, ଧୀରେ ଧୀରେ ପିଲାମାନେ ଯଦି କହିବା, ଇଂରେଜମାନେ ତୁମର ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଣିଛ, 16th ସେଞ୍ଚୁରୀରୁ ଆସିଥିଲା ବ୍ୟବସାୟ କରିବା ପାଇଁ ନା, ବ୍ୟବସାୟ କରୁଥିଲେ। ତ ଭାରତରେ ଯଦି ଦେଖିବା, ଲୋକମାନେ କେଉଁଠି ନା କେଉଁଠି ଭାବିଥିଲେ ଯେ ଇଂରେଜମାନେ ଅଧିକ ଶିକ୍ଷିତ, ସେମାନଙ୍କୁ ଭଲ ଶାସନ ଜଣା, ତ ସୁଶାସନ କରିବେ। କେଉଁଠି ନା କେଉଁଠି ଧୀରେ ଧୀରେ ହେଇକି ତ ସେମାନେ ବ୍ୟବସାୟ କରି କରି ଧୀରେ ଧୀରେ କ'ଣ ନା ଶାସନକୁ ନେଇଥିଲା ହାତକୁ। ଯଦି ଆମେ କହିବା, ତୁମେ ଜାଣିଛ କି ଉଣେଇଶ ଆମେ କ'ଣ ଦେଖିବା, ଆମର 1757ର ପଲାସୀ ଯୁଦ୍ଧ ନା, ପଲାସୀ ଯୁଦ୍ଧ ପରେ କି ସେମାନେ ଗୋଟେ ଟ୍ରେଚେରିୟସ୍ ମାନେ ବିଶ୍ୱାସଘାତକତା କରିକି ତୁମର ସିରାଜଉଦ୍ଦୌଲାଙ୍କୁ କ'ଣ ପରାସ୍ତ କରିଥିଲେ। ପରାସ୍ତ କଲା ପରେ ଧୀରେ ଧୀରେ ବେଙ୍ଗଲ ଶାସନ ହାତକୁ ନେଇଥିଲେ। ଆଉ ସ୍ପେଶାଲ ଯଦି ଦେଖିଲେ, ବେଟଲ୍ ଅଫ୍ ବକ୍ସାର ପରେ ପୁରା ପାୱାର କନସୋଲିଡେଟ୍ କରିଥିଲେ। ଧୀରେ ଧୀରେ ସେମାନେ ଶାସନ କ୍ଷମତାକୁ ଯାଇଥିଲେ, ଚାଲିଥିଲେ। ହେଲେ ପାଖାପାଖି 1757ରୁ ଯଦି ଦେଖିବା 1947, 190 ବର୍ଷ କାଳ ଆମେ କ'ଣ ନା ବ୍ରିଟିଶମାନଙ୍କର ଅଧୀନରେ ଥିଲେ, ଶାସିତ ହୋଇ ଆସୁଥିଲେ ନା। କିନ୍ତୁ ଯେତେବେଳେ ଆମର ଅଧିକରୁ ଅଧିକ ସେମାନେ ଶୋଷଣ କରିସାରିଥିଲେ, ତାପରେ ବାଧ୍ୟ ହୋଇକି ଆମେ କ'ଣ କରିଥିଲେ ନା ରେଜିଷ୍ଟାନ୍ସ କରିଥିଲେ। ତ ଆମେ ସଂଘର୍ଷ କରିଥିଲେ ଆମେ ସ୍ୱାଧୀନତା ପାଇବା ପାଇଁ ହେଲା। ସେଇ କାହାଣୀ ଆଜି ଆମେ ଡିସ୍କସ୍ କରିବା। ତ ଯଦି ଦେଖିବା ଏର୍ଲି ରେଜିଷ୍ଟାନ୍ସ 1857। ହେଲେ ପିଲାମାନେ ଦେଖ, 1757ରୁ ଆମେ 1857, 100 ବର୍ଷ କାଳ ଦୀର୍ଘ ଆମେ ରହିଆସିଥିଲେ। ତେଣୁ ଯଦି ଆମେ କହିବା, ଭାରତ ପ୍ରକୃତ ଦେଖିଲେ ବିଶ୍ୱର ସବୁଠୁ ସହନଶୀଳ ଦେଶ। କାହିଁକି ଭାରତର ଲୋକମାନେ କେଉଁଠି ନା କେଉଁଠି ଆମେ ଭାବନା ରହିଥିଲା କି ହଉ, ଯିଏ ବି ଆମକୁ ଶାସନ କରୁ କିଛି ଅସୁବିଧା ନାହିଁ, ଯେ ସୁଶାସନ କରୁଛି ହେଲା ତାହେଲେ ଭଲ। ତ କହିଲେ ଆମେ ଯଦି ଲକ୍ଷ୍ୟ କରିବା ଇତିହାସକୁ, କେଉଁଠି ନା କେଉଁଠି ସେମାନେ ବ୍ରିଟିଶରମାନଙ୍କୁ ଭାରତ ଲୋକମାନେ କେଉଁଠି ନା କେଉଁଠି ଭଲ ପାଉଥିଲେ ନା କେଉଁଠି ନା କେଉଁଠି ଥିଲା କି ସେମାନଙ୍କୁ ଆମେ ଆକ୍ସେପ୍ଟ କରୁଥିଲେ, ଯେହେତୁ ସେମାନେ ଶିକ୍ଷିତ ଥିଲେ ଆଉ ଆମେ ଭାବୁଥିଲେ ସେମାନଙ୍କଠୁ ଆମେ କିଛି ଜିନିଷ ଶିଖିବା। ଏଇଟା ଗୋଟେ ଭାରତୀୟମାନଙ୍କର ଭଲ ଗୁଣ। ଯେଉଁଠି ବି ଯଦି ଜ୍ଞାନ ଆହରଣ କରିବାର ଅଛି, ଶିକ୍ଷା ଅଛି, ବିଦ୍ୟା ଅଛି, ସେମାନେ ସବୁବେଳେ ତାକୁ ସମ୍ମାନ ଦେଇ ଆସିଛନ୍ତି। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଉଦାରତା, ଯେଉଁ ଆମର ନରମ ଭାବନା ଥିଲା, ଏହାର ଫାଇଦା ଉଠେଇକି ତ ଦେଖିବା ଆମେ ଇଂରେଜମାନେ ଯଦି ଆମେ କହିବା, ଇଂରେଜ ସରକାର ହେଉ ବା ଇଂରେଜମାନେ ହେଉ, ଯେଉଁମାନେ କି ସାଧାରଣ ଜ୍ଞାନ ଭଲ ଥିଲା, ଯାହାକୁ ଆମେ କହିବା ଆମ ଉପରେ ଅତ୍ୟାଚାର ଆଉ ଶୋଷଣ କରିଚାଲିଥିଲେ ନା ଦେଖିଲେ। କିନ୍ତୁ ଦୀର୍ଘ 100 ବର୍ଷ ଆମେ ସହିଥିଲେ ଶୋଷଣ। ଶୋଷଣ ସହିଲା ପରେ ଯେତେବେଳେ ଅସୁବିଧା ହେଇଥିଲା ଆମକୁ ହେଲା ପୁରା, ଯେତେବେଳେ ଅସୁବିଧା ହେଇଥିଲା, ଆମେ ଦେଖିବା ଯଦି ଆମେ ଯେତେବେଳେ ସେମାନେ କି ଆମର କଲଚର ଉପରେ ନାଇଁ ଆମର ଟୋଟାଲି ଆର୍ଥିକ ଦୃଷ୍ଟିରୁ, କଲଚରାଲ ଦୃଷ୍ଟିରୁ ସବୁବେଳେ ସେମାନେ ଇଣ୍ଟରଭେନ୍ କରିଥିଲେ। ତାପରେ ଆମେ କ'ଣ ରେଜିଷ୍ଟାନ୍ସ ଷ୍ଟାର୍ଟ କରିଥିଲେ। ଯଦି ଫାଷ୍ଟ ରେଜିଷ୍ଟାନ୍ସ ଦେଖିବା ଆମେ କେତେ ନା 1857 ଷ୍ଟାର୍ଟ ହୋଇତା, First War of Independence 1857, also known as Sepoy Mutiny ବୋଲି କହିବା ନା, ରିଭଲ୍ଟ ଅଫ୍ 1857। ତା ପୂର୍ବରୁ ବି ଛୋଟ ଛୋଟ ରେଜିଷ୍ଟାନ୍ସ ହେଇଥିଲା। ଯେମିତି ଦେଖିଲେ ଆମେ ବି କହିବା ଓଡ଼ିଶାରେ ଯଦି ଆମର ପାଇକ ରିବେଲିୟନ୍ କହିବା, ହଁ, ପାଇକ ରିବେଲିୟନ୍ ଇଏ ଗୋଟେ ବହୁତ ବଡ଼ ରୂପ ନେଇଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ହାତରୁ। ଇଏ ତୁମର 1817ରେ, ମାନେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ 40 ବର୍ଷ ପୂର୍ବରୁ ଓଡ଼ିଶାରେ ହେଇଥିଲା। କିନ୍ତୁ ଇଏ ରିଜନାଲ୍ ଥିଲା, ଅଧିକ ଏକ୍ସଟେନସନ୍ ନଥିଲା, ତେଣୁ ଆମେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ସମ୍ମାନ ଦେଇନାହାନ୍ତି। ତ 1857ରେ ତୁମର ଜେନେରାଲି କ'ଣ First War of Independence start ହେଉଛି, ଯେଉଁଠିକି ଦେଖିଲେ ଆମର ହେଇଗଲେ କି ନା ଆମର 1857 ଯଦି ଆମେ ଦେଖିବା ଏଇଠି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଇଏ ମଙ୍ଗଳ ପାଣ୍ଡେ ଷ୍ଟାର୍ଟ କରିଥିଲେ ନା। ତାପରେ ଇଏ ଧୀରେ ଧୀରେ ତୁମର କ'ଣ ୱେଷ୍ଟ ବେଙ୍ଗଲରୁ ଷ୍ଟାର୍ଟ ହେଇକି ୱେଷ୍ଟ ବେଙ୍ଗଲ, ବିହାର, ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତ ଆମର ଇଏ ଆମେ ଜାଣିଥିବ ଏଇଠି ରାଣୀ ଲକ୍ଷ୍ମୀବାଇ ହେଇଗଲେ, ମଙ୍ଗଳ ପାଣ୍ଡେ ହେଇଗଲେ, କୁଁୱର ସିଂ ହେଇଗଲେ ନା, ଏମାନେ ସବୁ ଆଉ ବହୁତ ସାରା ବଳିଦାନ ଦେଇଛନ୍ତି। ଏଇଠୁ ଷ୍ଟାର୍ଟ ହେଉଥିଲା ତୁମର। ତାପରେ ଯଦି ଆମେ ଦେଖିବା କ'ଣ ହେଉଛି ନା ଧୀରେ ଧୀରେ 1857।
ପରେ ବ୍ରିଟିଶମାନେ ବି ଦେଖିଲେ ତାଙ୍କର ଆଟିଚ୍ୟୁଡ଼୍ ଇଣ୍ଡିଆ ପାଇଁ ଚେଞ୍ଜ କରିଥିଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଶାସନ କରିଥିଲା, ହେଲା, ଶାସନ ଚାଲିଥିଲା। ଶାସନ ପରେ ଏ ଭିତରେ କ'ଣ ହେବ ନା ଆମର ଧୀରେ ଧୀରେ ଆମର ଏଇଠି ଆସିବେ ତୁମର ଦାଦା ଭାଇ ନାରୋଜୀ, ଏମାନେ ସବୁ ଆସିବେ, ଯେଉଁମାନେ କି ଅଲରେଡ଼ି ଯେଉଁ ବ୍ରିଟିଶର୍ସମାନଙ୍କର ଥିବ, ହେଲା, ବ୍ରିଟିଶର୍ସମାନଙ୍କର ଯେଉଁ ଇକୋନୋମି ପଲିସି ତାକୁ ସେମାନେ ଏକ୍ସପୋଜ୍ କରିଥିବେ। ହଁ, ଏକ୍ସପୋଜ୍ କରିଥିବେ। କଲା ପରେ ତାପରେ କ'ଣ ହେଉଛି ନା ତୁମର ଧୀରେ ଧୀରେ କ'ଣ ହେଇଯିବ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନୁଛି ତୁମର 1885ରେ। INC 1885ରେ ଫର୍ମେସନ୍ ହେଉଛି, ଯେଉଁଟା ଗୋଟେ ପ୍ଲାଟଫର୍ମ ହିସାବରେ କି ଯାହା ବି ଇଣ୍ଡିଆନ୍ ମାନଙ୍କର ଆବଶ୍ୟକତା ରହିବ, ହେଲା, ଆବଶ୍ୟକତା ରହିବ, ତାକୁ ଏଠି ଡିସ୍କସ୍ କରିକି ଯଦି ଗଭର୍ଣ୍ଣମେଣ୍ଟକୁ ଜଣେଇକି ତାକୁ ହାସିଲ କରିହେବ। ଏଥିପାଇଁ ତୁମର ଆସୁଛି କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ଙ୍କ ଅଣ୍ଡରରେ ଏଷ୍ଟାବ୍ଲିଶମେଣ୍ଟ ହେଉଛି। ଦେଖିବା ଫାଷ୍ଟ ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ହିସାବରେ ବ୍ରିଟିଶ ଇଣ୍ଡିଆରେ ଇଏ ଫର୍ମେସନ୍ ହେଉଛି। ତାପରେ ତୁମେମାନେ ତ ସବୁ ଜାଣିଛ, ଧୀରେ ଧୀରେ ଏଇଠୁ କ'ଣ ହେବ କେମିତି ସବୁ ତ ପଢ଼ିଛ ଅଲରେଡ଼ି ହିଷ୍ଟ୍ରିରେ ଡିଟେଲ୍ସ। ଏ ଭିତରେ କ'ଣ ହେବ ନା ତାପରେ ଯେଉଁ କି INC formation ହେବ, ସେ ଭିତରୁ କିଛି ଯଦି ଆମେ ରହିବା ଲିଡ଼ରମାନେ, ଯେମିତି ଆମେ ଯଦି ଦେଖିବା ଗୋପାଳ କୃଷ୍ଣ ଗୋଖଲେ ହେଇଗଲେ ତୁମର, ନାଇଁ, ଦେନ୍ ତୁମର ପଳେଇ ଆସିଲେ ଦାଦା ଭାଇ ନାରୋଜୀ, ଏସ୍ ଏନ୍ ବାନାର୍ଜୀ, ବଦରୁଦ୍ଦିନ ତ୍ୟାବଜୀ, ଫିରୋଜ ଶାହ। ଏମାନେ ସବୁ କ'ଣ ଆସିବେ ମଡରେଟ୍, ଯେଉଁମାନେ କି ବ୍ରିଟିଶ ଶାସନ ଉପରେ ବିଶ୍ୱାସ ରଖିବେ। ସେମାନେ ଭାବିବେ ଯେ ବ୍ରିଟିଶମାନେ ଆକ୍ଚୁଆଲି ଆମର ଅସୁବିଧାକୁ ବୁଝିପାରୁନାହାନ୍ତି, ଯଦି ଆମେ ତାଙ୍କୁ ଠିକ୍ରେ ଆମର ଅସୁବିଧା ଜଣାଇ ପାରିବା ତାହେଲେ ସୁଶାସନ ହେଇପାରିବ, ତାର ନ୍ୟାୟ ମିଳିପାରିବ, ସେ ବିଶ୍ୱାସ ତାଙ୍କର ଥିବ। ତେଣୁ ଏମାନେ ବ୍ରିଟିଶ ରୁଲ୍ ଉପରେ ବିଶ୍ୱାସ କରିଥିବେ, ପଜିଟିଭ୍ ଆସ୍ପେକ୍ଟ ରଖିଥିବେ। ଆଙ୍କର ଦେଖିଲେ କି ଯଦି କହିବା ଯେଉଁଟା ବି ଦରକାର, ସେମାନେ ଭାବୁଥିବେ ଆମେ ନେଗୋସିଏସନ୍ କଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ ଆମର ସବୁ ଅସୁବିଧା ସମାଧାନ ହେଇପାରିବ। କିନ୍ତୁ ଏଇଠି ତୁମର କ'ଣ ହେଇଥିବ ନା ଏମାନେ ଯେହେତୁ କିଛି ଆଖି ଦୃଷ୍ଟିଆ ସଫଳତା ପାଇପାରିନଥିବେ ମଡରେଟ୍ ମାନେ ଆଙ୍କର, ତ ଏଇଠି ବାହାରିଥିବେ କିଛି ଏକ୍ସଟ୍ରିମିଷ୍ଟ ଲିଡର, ଯେଉଁମାନେ ଆମେ କହିବା ଜେନେରାଲି କ'ଣ ଆମେ ଚରମପନ୍ଥୀ। ଏମାନଙ୍କୁ ମଡରେଟ୍ ମାନେ ନରମପନ୍ଥୀ କହିବା, ଆଉ ଗୋଟେ ଏକ୍ସଟ୍ରିମିଷ୍ଟ ଲିଡର ଚରମପନ୍ଥୀ କହିବା, ଯେମିତିକି ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏମାନେ ବାହାରିକି ଆସିଥିବେ। ଏମାନେ କହିଥିବେ ନା ଏମାନେ କ'ଣ ନା ଆମର ଯେଉଁ ଭାରତର ପୂର୍ବତନ ଗୌରବ ଗ୍ଲୋରିଫାଇ କରିଥିବେ, ତାଙ୍କ ହିଷ୍ଟ୍ରିକୁ କହିଥିବେ ଆମେ ଠିକ୍ ଇଂରେଜମାନଙ୍କଠୁ ଆମେ ଭଲ ଶାସନ ଜାଣିଛୁ ଆଉ ଆମ ଶାସନ ଆମେ କରିବା ଦରକାର। ତୁମେ ତ ପିଲାମାନେ ଜାଣିଥିବ ବାଲ ଗଙ୍ଗାଧର ତିଲକ ସେ କହିଥିବେ କ'ଣ ନା ଆମର "Swaraj is my birthright, I will have it", ଯାହାକି ପୁରା ୟୁଥ୍ ମାସ୍କୁ ରିଭଲ୍ୟୁସନାଇଜ୍ କରିଦେଇଥିବ। ତ ଏମାନେ ବହୁତ ସାରା ରିଭଲ୍ୟୁସନାରୀ ଆକ୍ଟିଭିଟି ବି କରିଥିବେ, ନା ନାଇଁ, ଏକ୍ସଟ୍ରିମିଷ୍ଟ ଲିଡର ମାନେ ଏମାନେ ବାହାରିକି ଆସିଥିବେ। ଚରମପନ୍ଥୀ ଆଉ ନରମପନ୍ଥୀ ଦେଖିବା, ଏଇଠି ତୁମର ବାହାରିକି ଆସିଥିବ କଂଗ୍ରେସରୁ। ହଁ, ତାହେଲେ ଆଗକୁ ଏଇ ଚାଲିଥିବ ତୁମର ଯଦି ଆମେ ଦେଖିବା 19ରୁ 1919 ପର୍ଯ୍ୟନ୍ତ ତୁମର the age of moderate and extremist, ଏମାନେ ସଂଘର୍ଷ କରି ଆସିଥିବେ ଯେଉଁଟାକି ଭାରତର ସ୍ୱାଧୀନତା ପାଇବା ପାଇଁ। ଆଉ ବହୁତ ଏଇଟା କ'ଣ ଜୀବ ମାନେ ସେମାନଙ୍କର ଲାଇଫ୍ରେ ବହୁତ ଆମମାନଙ୍କ ପାଇଁ, ଆମକୁ ସ୍ୱାଧୀନତା ଦେବା ପାଇଁ ସେମାନେ ବହୁତ ସଂଘର୍ଷ କରିଥିବେ ଆଉ ବହୁତ ଦୁଃଖ ବି ସହ୍ୟ କରିବାକୁ ପଡ଼ୁଥିବ, ବହୁତ ସାରା ଜେଲକୁ ଯାଇଥିବେ, ଲାଠି ମାଡ଼ ଖାଇଥିବେ, ନା ନାଇଁ, କେତେ ସାରା। ଏ ଭିତରେ ଯଦି ଦେଖିବା ଆସିକି ତୁମର ଯଦି ଦେଖିବା ବ୍ରିଟିଶମାନଙ୍କର ଯେଉଁ ପଲିସି, ଧୀରେ ଧୀରେ ଦେଖିଥିବେ କି ଇଣ୍ଡିଆ ଯେତେବେଳେ ନ୍ୟାସନାଲିଜିମ୍ ବଢ଼ିବାରେ ଲାଗିଛି, ତାକୁ ବ୍ରେକ୍ଡାଉନ୍ କରିବା ପାଇଁ ତ ଜେନେରାଲି ଆମର INCକୁ ଆହୁରି ୱିକ୍ କରିବା ପାଇଁ ତ ବ୍ରିଟିଶମାନେ ତାଙ୍କ ପଲିସି ଅନୁସାରେ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଅନୁସାରେ ଦେଖିବାକୁ ଗଲେ ସେମାନେ ତାଙ୍କର ସହାୟତାରେ ପୁଣି କ'ଣ ଦେଖିବା ଯଦି ଆମର ମୁସଲିମ ଲିଗ୍ ଫର୍ମେସନ୍ କରୁଛନ୍ତି, ଯେଉଁଟାକି ସେମାନେ କହିଥିବେ ଯେ ଭାରତ ମାନେ ଯଦି ତୁମେ ହିନ୍ଦୁମାନଙ୍କ ସହିତ, ହିନ୍ଦୁ ମେଜରିଟି ରହୁଛି, ହିନ୍ଦୁମାନଙ୍କ ସହିତ ମିଶିଲେ ତୁମର ବେଶୀ ବେନିଫିଟ୍ ହେଇପାରିବନି। ତେଣୁ କେଉଁଠି ନା କେଉଁଠି ଯଦି ଆମେ କହିବା ହିନ୍ଦୁ ମୁସଲମାନ ଯେଉଁ କି ୟୁନିଟ୍ ଥିଲା, ୟୁନିଟ୍ ହେଇକି ଗୋଟେ ନ୍ୟାସନାଲିଜିମ୍ ସ୍ପିରିଟ୍ ଡେଭଲପମେଣ୍ଟ ଥିଲା, ତାକୁ ବ୍ରେକ୍ଡାଉନ୍ କରିବା ପାଇଁ ଏଠି ମୁସଲିମ ଲିଗ୍ ବି ତୁମର 1906ରେ ଇଏ ଫର୍ମେସନ୍ ହେଉଛି। ଦେନ୍ ଆମେ ଦେଖୁଛନ୍ତି ଇଣ୍ଡିଆରେ ଯଦି ଦେଖିବା ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ଗୋଟେ ନୂଆ ମୋଡ଼ ଆସୁଛି, ଯେତେବେଳେ କି ନା ଆମ ଗାନ୍ଧିଜୀଙ୍କର ଏଣ୍ଟର ହେଉଛି, ନା ଗାନ୍ଧିଜୀ ଆସୁଛନ୍ତି। ଗାନ୍ଧୀ ଏରା 1919ରୁ 1947 ପର୍ଯ୍ୟନ୍ତ ଚାଲୁଛି। ତ ଏଠି ଗାନ୍ଧୀ ଆସିଲା ପରେ ଜେନେରାଲି ଯଦି ଆମେ ଦେଖିବା କି ଆମର ପଳେଇ ଆସୁଛି କ'ଣ ନା ନନ୍ ଭାୟୋଲେନ୍ସ ଗୋଟେ ୱିପନ୍ ହିସାବରେ ଦେଖୁଛନ୍ତି ସେ ଅହିଂସାକୁ ଗୋଟେ ପଲିଟିକାଲ ୱିପନ୍ କରିକି ନେଉଛନ୍ତି। ହେଲା ପରେ ବହୁତ ସାରା ଯେମିତି ଦେଖିବା ନନ୍ କୋଅପରେସନ୍ ମୁଭମେଣ୍ଟ ପଳେଇ ଆସିଲା ତୁମର 1920ରେ, ସିଭିଲ୍ 1920ରୁ 1922 ପଳେଇ ଆସିଲା। ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ତୁମର 1930ରୁ 32 ଭିତରେ ଚାଲିବ, ହଁ, ଯେଉଁଟା ଆମର ଭିତରେ ଲବଣ ସତ୍ୟାଗ୍ରହ ଆମେ ତାକୁ କହିବା, ଦାଣ୍ଡି ମାର୍ଚ୍ଚ ନା। ଦେନ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ଆସୁଛି। ଏସବୁ ଇଭେଣ୍ଟ ଗୁଡ଼ାକ ଘଟୁଛି ସଂଘର୍ଷରେ। ଏଇଗୁଡ଼ାରେ ବି ଦେଖିଲେ ବହୁତ ସାରା ଲିଡ଼ର କ'ଣ ନା ଲାଠି ମାଡ଼ ଖାଉଛନ୍ତି, ବହୁତ ସାରା ଜେଲ୍ ଯାଉଛନ୍ତି, ହଁ, ବହୁତ ଦୁଃଖ ସହ୍ୟ କରିବାକୁ ପଡ଼ୁଛି, ବହୁତ ସମୟ ସାକ୍ରିଫାଇସ୍ କରୁଛନ୍ତି ଲୋକମାନେ, ତ ଆମକୁ ସ୍ୱାଧୀନତା ଦେବା ପାଇଁ ଦେଖିଲେ। ଦେନ୍ ଏ ଭିତରେ ଦେଖିଲେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବି.ଆର୍. ଆମ୍ବେଦକର, ଏମାନେ ସବୁ ଗାନ୍ଧୀଙ୍କ ସହିତ ସହାୟତା କରୁଛନ୍ତି। ଇଏ ଗଲା ପରେ ଆମର ଯଦି ଦେଖିବା ଲାଷ୍ଟ ଆମେ ଯଦି ଦେଖିବା freedom struggle, Quit India Movement, ନା ନାହିଁ? ତାପରେ ଗାନ୍ଧୀ ଏଇଠି ପିଲାମାନେ ତୁମ ନାରା ଦେଇଥିବେ, "ଡୁ ଅର୍ ଡାଏ", ନା ନାହିଁ? ଡୁ ଅର୍ ଡାଏ। ତ ମୋତେ ଯେମିତି ହେଲେ କ'ଣ ଇଣ୍ଡିପେଣ୍ଡେନ୍ସ ହେବାର ଅଛି ନା, ସ୍ୱାଧୀନ ମୁଁ ନେଇକି ରହିବି। ଯଦି ଦେଖିବା ଆ ପରେ କ'ଣ ହେଇଛି ନା ଏସବୁ ଇଭେଣ୍ଟ ଗୁଡ଼ା ଘଟିଛି। ଘଟିଲା ପରେ ଆମେ ଯଦି ଦେଖିବା ତାପରେ ଆମେ the road two independence. ତ ତାପରେ ଏଇ ଭିତରେ ଦେଖିଲେ କ'ଣ ହେଇଯାଉଛି ନା ଆମର ତ ସେକେଣ୍ଡ ୱାର୍ଲଡ଼ ୱାର୍ ଷ୍ଟାର୍ଟ ହେଇଯାଉଛି। ତୁମେ ଜାଣିଛ 1939ରୁ 45 ପର୍ଯ୍ୟନ୍ତ ଚାଲିବ ହେଲା। ସେକେଣ୍ଡ ୱାର୍ଲଡ଼ ୱାର୍ ପରେ British government exhausted and financially strained and was more inclined to grant independence, କାହିଁକିନା ସେପଟେ ତୁମର ଦେଖିଲେ USA, Russia ଏମାନଙ୍କ ବି ପ୍ରେସର ପଡ଼ୁଛି ଯେ ଯେମିତି ହେଲେ ତ ଦେଲେ କ'ଣ କରିବାର ଅଛି ନା ଆମକୁ ଏସବୁ କଲୋନୀ ମାନଙ୍କ କଥା ବୁଝିବାର ଅଛି। ତ ପ୍ରେସର ହେଉଛି। ପ୍ରେସର ହେବା ଭିତରେ ତୁମେ ଦେଖିଛ, ଜାଣିଛ ଗୋଟେ କ୍ରିପ୍ସ ମିଶନ ଆସିଥିବ 1942ରେ, ଯେଉଁଟାକି ଇଣ୍ଡିଆକୁ ସେ କହିଥିବ ଯଦି ୱାର୍ରେ ଇଣ୍ଡିଆ ସାହାଯ୍ୟ କରେ କାହାକୁ ନା ଇଏ ବ୍ରିଟିଶ ପଟେ ରହେ, ତାହେଲେ ୱାର୍ ପରେ ତ ଇଣ୍ଡିଆକୁ ଡୋମିନିୟନ ଷ୍ଟାଟସ୍ ମିଳିବ ହେଲା। ତ ବ୍ରିଟିଶ କ୍ରାଉନ୍ ତ ହେଡ଼୍ ରହିବେ, କିନ୍ତୁ ଯେମିତିକି ତୁମର ସେ ଟାଇମ୍ରେ ଅଷ୍ଟ୍ରେଲିଆ ହେଇଗଲା, କାନାଡ଼ାରେ ଯେଉଁ ଟାଇପ୍ର ହୋମ୍ ରୁଲ୍ ଟାଇପ୍ର ଗୋଟେ ଚାଲିଥାଏ, ସେ ଇଣ୍ଡିପେଣ୍ଡେଣ୍ଟ ମାନେ ଇଣ୍ଡିଆନ୍ ମାନେ ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବେ, କିନ୍ତୁ ବ୍ରିଟିଶ କ୍ରାଉନ୍ଙ୍କ ଅଣ୍ଡର ରହିବ ନା। ତ ଇଏ ରହିଥିବ। ତାପରେ ତୁମର କ୍ୟାବିନେଟ୍ ମିଶନ ପ୍ଲାନ୍ 1946ରେ ଆସିଥିବ, ଯେଉଁଠିକି ଆମେ ଯେ ଇଣ୍ଡିଆ ତା'ର ନିଜ ପାଇଁ କନଷ୍ଟିଟ୍ୟୁସନ୍ ବନେଇବ, ଏଠି କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ ଡିସାଇଡ଼୍ ହେଇଥିବ। ତାପରେ ତୁମର ଆସିକି କ'ଣ ଆସିଥିବ ନା ଆମର ମାଉଣ୍ଟ ବେଟେନ୍ ପ୍ଲାନ୍ ଆସିଥିବ। ମାଉଣ୍ଟ ବେଟେନ୍ ପ୍ଲାନ୍ ଅନୁସାରେ ଦେଖିଲେ ଆମର କ'ଣ ନା ଯେହେତୁ ଇଣ୍ଡିଆ ଓ ପାକିସ୍ତାନ ଭିତରେ ହେଲା ଥିବ ଇସ୍ୟୁ ଯେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, ତ ଫାଷ୍ଟ ତାପରେ ଇଣ୍ଡିଆ ପାକିସ୍ତାନ ଭାଗ ହେଇଯାଉଛନ୍ତି ନା, ଦୁଇଟା Dominion of India, Dominion of Pakistan ଭାଗ ହେଉଛନ୍ତି। ଆଉ 1947 ଆମେ ଦେଖିବା 14-15 ଅଗଷ୍ଟ ମିଡ଼ ନାଇଟ୍ରେ ତୁମର କ'ଣ ନା ଇଣ୍ଡିପେଣ୍ଡେନ୍ସ ଦିଆହେଉଛି ନା, India officially get independence ପାଇଯାଉଛି। ତାପରେ ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ହେଉଛନ୍ତି, ଯିଏକି ତୁମର ମିଡ଼ ନାଇଟ୍ରେ ଯଦି ଦେଖିବା ତ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ସ୍ପିଚ୍ ଦେଉଛନ୍ତି ଆଉ ଦେଖୁଛନ୍ତି କି ଇଣ୍ଡିଆ ଆଜ୍ ଏ ନ୍ୟୁ ନେସନ୍ର ବାର୍ଥ ଏଇଠୁ ହେଉଛି ନା। ତାପରେ ଆମର ସେଇ ରେଡ୍ ଫୋର୍ଟରେ ଫ୍ଲାଗ୍ ହୋଷ୍ଟିଂ କରିକି ଇଣ୍ଡିଆ ଗୋଟେ ଆମେ କ'ଣ କରୁଛନ୍ତି ନା ଆମେ ନୂତନ ଦେଶର ମାନ୍ୟତା ଦେଉଛନ୍ତି। ସେପଟୁ ଇଣ୍ଡିଆ ସୋଭରେନ୍ କଣ୍ଟ୍ରି ହେଇଯାଉଛି ନା, କନଷ୍ଟିଟ୍ୟୁସନ୍ ବନିଯାଇଥିବ। ତାପରେ ଆମେ କନଷ୍ଟିଟ୍ୟୁସନ୍ 26 ଜାନୁଆରୀ 1950ରେ ପୁରା ଆମେ ଏନଫୋର୍ସ କରିବା। ତ ଏହି ହିସାବରେ ଦେଖିଲେ ଇଣ୍ଡିଆ ଗୋଟେ ନୂଆ ନେସନ୍ ହିସାବରେ ଜନ୍ମ ହେଇଛି। ତ ଲକ୍ଷ ଲକ୍ଷ ଲୋକମାନଙ୍କର ବଳିଦାନ ରହିଛି, ଯେଉଁମାନେ କି ଆମ ପାଇଁ କଷ୍ଟ ସହିଛନ୍ତି, ସେମାନଙ୍କର ଶାନ୍ତିକୁ ଛାଡ଼ିଛନ୍ତି, ଜେଲ୍ ଯାଇଛନ୍ତି, ଲାଠି ମାଡ଼ ଖାଇଛନ୍ତି। ଏ ଫଳରେ ଏତେ ସାରା ପରିଶ୍ରମ ଫଳରେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଛି। ତେଣୁ ତ ନିଶ୍ଚିତ ରୂପେ ସମସ୍ତେ ଗର୍ବିତ ହେବା ଦରକାର। ତେଣୁ ପୁଣି ସମସ୍ତେ ନିଶ୍ଚିତ ରୂପେ ଜବରଦସ୍ତ ସେଲିବ୍ରେସନ୍ କରିବା ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ again happy Independence Day to all of you. ତ ସମସ୍ତେ ନିଶ୍ଚିତ ରୂପେ ସେଲିବ୍ରେସନ୍ କରିବ। ଆଉ ଏଇଠି ଆଜିର ଦିନରେ ସମସ୍ତେ ସଂକଳ୍ପ ନେବ ଯେ ଆମେ ଯେ ସ୍ୱାଧୀନ ସହଜରେ ପାଇନାହାନ୍ତି, ବହୁତ କଷ୍ଟ କରିକି ବହୁତ ସାରା ଲୋକମାନଙ୍କର ଜୀବନକୁ ଆମେ କ'ଣ ବଳିଦାନ ଫଳରେ, ସାକ୍ରିଫାଇସ୍ ଫଳରେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଛନ୍ତି। ତେଣୁ ତାକୁ ଆମେ ନିଶ୍ଚୟ ରୂପେ ଏଇ ସ୍ୱାଧୀନତାକୁ ଆମେ ସେଲିବ୍ରେଟ୍ କରିବା ଆଉ ସଂକଳ୍ପ କରିବା ଯେ ଆମକୁ ଏଇ ବର୍ଷ ହିଁ ଆମକୁ ସଫଳତା ପାଇବାର ଅଛି। ତ ରିଏଲ୍ ଇଣ୍ଡିପେଣ୍ଡେନ୍ସ ଆସିବ ଯେତେବେଳେ ଆମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା। ତେଣୁ ଏଇ ବର୍ଷ ଭଲ ଭାବରେ ସମସ୍ତେ କ'ଣ ମନ ଦେଇକି ପଢ଼ାପଢ଼ି କରିବା ଆଉ ସକ୍ସେସ୍ ହେବା। ତେଣୁ ଇଣ୍ଡିପେଣ୍ଡେନ୍ସ ଡେକୁ ଲକ୍ଷ୍ୟ କରିକି ଆମେ ଯଦି ଦେଖିବା, ଆଡ୍ଡା 24/7 ଓଡ଼ିଆ ମଧ୍ୟ ନେଇକି ଆସିଛି ଇଣ୍ଡିପେଣ୍ଡେନ୍ସ ଡେ ସେଲ୍, ଯେଉଁଠିକି ତୁମେ ପିଲାମାନେ ବିଗେଷ୍ଟ ପ୍ରାଇସ୍ ଡ୍ରପ୍ ପାଉଛ। ପ୍ରାଇସ୍ ପୁରା କମେଇ ଦେଇଛି, ଡବଲ୍ ଭ୍ୟାଲିଡ଼ିଟି, ତା ସହିତ ତୁମର ଦେଖିଲେ କ'ଣ 27% ଡିସକାଉଣ୍ଟ। ଯଦି Y595 code ବ୍ୟବହାର କରୁଛ, ସବୁ କୋର୍ସରେ ଡବଲ୍ ଭ୍ୟାଲିଡ଼ିଟି ସହିତ ତୁମେ 28% ପର୍ଯ୍ୟନ୍ତ ଡିସକାଉଣ୍ଟ ଆଉ ପାଉଛ। ତ ଯଦି ଦେଖିବା ଏବେ ସବୁଠୁ ବେଷ୍ଟ ହେଲା କି ଓଡ଼ିଶା ମହାପେକ୍, ଯେଉଁମାନେ ଚାହୁଁଛ ନେବା ପାଇଁ, ଏଠି ଆମେ OSSC, OSSC, OPSC, railway ସବୁଗୁଡ଼ା ଆମେ ଇନକ୍ଲୁଡ଼ କରୁଛୁ। ଏଠି ପିଲାମାନେ ତୁମର 3358 ଟଙ୍କାରେ 2 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ମହାପେକ୍କୁ ତୁମେ ଏନରୋଲ୍ କରିପାରିବ ଆଉ ସବୁ କୋର୍ସ ପାଇଁ ପଢ଼ିପାରିବ। ଟେଷ୍ଟ ସିରିଜ୍ ପାଇଁ ଏଠି ଫ୍ରି ଟେଷ୍ଟ ସିରିଜ୍ ରହୁଛି, ଇ ବୁକ୍ ରହୁଛି, ତୁମେ ତାକୁ ପାଇପାରିବ ନା। ଦେଖିଲେ ତ ଯେଉଁମାନେ ନେଇନ, ଏଇଟା ହେଲା ବେଷ୍ଟ ଟାଇମ୍ ଟୁ ପରଚେଜ୍ ହେଲା, ମନେ ରଖ। ଆଉ ଏଇସବୁ ବେଚ୍ ରହିଛି, ତୁମେ ଚାହିଁଲେ ଆକୁ ଏନରୋଲ୍ କରିପାରିବ। ଓକେ, ଇଏ ରହିଛି ଆମର ସମ୍ଭବ ଟାର୍ଗେଟ୍ ବେଚ୍ ରହିଛି ହେଲା। ଆ ସହିତ ବି ତୁମର ଯେଉଁଟାକି ଏକାଗ୍ରତା ବେଚ୍ ରେଲୱେର, ତାକୁ ମଧ୍ୟ ଆମେ ଫ୍ରି ଦେଉଛୁ ହେଲା। ଯେଉଁମାନେ ଚାହୁଁଛ ଏନରୋଲ୍ କରୁନ, ଆଜି ଏନରୋଲ୍ କରିପାରିବ। ଯେକୌଣସି କୋର୍ସ କିଣିବା ପାଇଁ ଏ ପ୍ରୋସେସ୍ ଆପଣେଇବ। Adda 24/7 Odia app store live class ଯାଇ କୋର୍ସ ନେବେ, କୋଡ଼୍ Y595 ବାହାର କରିବ। ଯେଉଁମାନେ ୱେବସାଇଟ୍ ମାଧ୍ୟମରେ ଯିବ, ଏଇ ପ୍ରୋସେସ୍କୁ ଫଲୋ କରିବ। Thank you all again, happy Independence Day to all of you. Jay Hind, Jay Bharat.